ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ ଉପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରତିକ୍ରିୟା ରଖି କହିଛନ୍ତି, ରାଜ୍ୟପାଳ ସରକାରଙ୍କ ଲେଖା ପଢ଼ିଛନ୍ତି, ବାସ୍ତବରେ ରାଜ୍ୟର ବିକାଶ ଚିତ୍ର ଅଲଗା ଅଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମାଲୋଚନା କରି କହିଛନ୍ତି, ରାଜ୍ୟପାଳଙ୍କ ମୁହଁରେ ସରକାର ନିଜ ପ୍ରଶଂସା ବଢ଼ାଇଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଚାଷୀ ସମସ୍ୟାରେ ଜର୍ଜରିତ। ସେପଟେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜବାବ ରଖି କହିଛନ୍ତି, ବିରୋଧୀ ଦଳ ଏସବୁ ପ୍ରସଙ୍ଗ ଉଠାଇବାକୁ ଗୃହରେ ସୁଯୋଗ ରହିଛି। ଅଭିଭାଷଣକୁ ବୟକଟ କରିବା ଠିକ୍ ନୁହେଁ, ରାଜ୍ୟରେ ବିକାଶ ହୋଇଛି।
ମାନ୍ୟବର ରାଜ୍ୟପାଳ ରାଜ୍ୟ ସରକାର ଯେଉଁ ଚିଠା ପ୍ରସ୍ତୁତ କରିଥାନ୍ତି ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ଗୃହର ପ୍ରଥମ ଦିନ ମାନ୍ୟବର ରାଜ୍ୟପାଳ ତାକୁ ପଢ଼ୁଥିଲେ। ପଢ଼ିବା ଆଗରୁ ତାଙ୍କର ଭାଷଣ ଲିଖିତ ଆକାରରେ ଆମକୁ ଦିଆଯାଇଥିଲା, ଆମେ ତାକୁ ଅନୁଧ୍ୟାନ କରିଥିଲୁ। ରାଜ୍ୟର ଯେଉଁ ସବୁ ମୁଖ୍ୟ ସମସ୍ୟା ଅଛି ସେ ସମସ୍ୟା ସମ୍ପର୍କରେ କିଛି ଉଲ୍ଲେଖ କରାଯାଇ ନାହିଁ ତାଙ୍କର ବକ୍ତବ୍ୟରେ, କେବଳ ରାଜ୍ୟ ସରକାରଙ୍କର ପ୍ରଶଂସା କରାଯାଇଛି।
ଆମେ ଦୁଃଖିତ ଯେ ଓଡ଼ିଶା ପ୍ରଦେଶର ପ୍ରଥମ ନାଗରିକଙ୍କ ମୁହଁରେ ବିଜୁ ଜନତା ଦଳର 5 ଥରର ସରକାର ମିଛ କଥା କହିକି ପ୍ରହେଳିକା ସୃଷ୍ଟି କରିଥିବା କାରଣ ଆମେ ଦୁଃଖ ପ୍ରକାଶ କରୁଛୁ।
ସବୁ କଥା ଉଲ୍ଲେଖ ଅଛି ଭାଷଣରେ। ଭାଷଣର କପି ମଧ୍ୟ ସମସ୍ତଙ୍କୁ ଦିଆଯାଇଛି, ଆପଣମାନେ ମଧ୍ୟ ଦେଖିପାରିବେ, ସେ କପି ଦେଖିପାରିବେ। କୃଷକମାନଙ୍କର କଥା ଅଛି ଏବଂ କୃଷକମାନେ କି କି ପ୍ରକାର ବେନିଫିଟ୍ ପାଉଛନ୍ତି ଏବଂ ଭବିଷ୍ୟତରେ କୃଷକମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ନେବାର ସରକାରଙ୍କର ଯୋଜନା ଅଛି, ସେ କଥା ମଧ୍ୟ ଉଲ୍ଲେଖିତ ଅଛି ଭାଷଣରେ।